ଚୀନକୁ ପୁଣି କରୋନା ଭୟ। ପ୍ରତିଦିନ ବଢୁଛି ସଂକ୍ରମିତଙ୍କ ସଂଖ୍ୟା। ଚୀନକୁ ପୁଣି ଫେରିଲା ଲକଡାଉନ। ଦେଶରେ ବଢୁଥିବା ସଂକ୍ରମଣକୁ ଦୃଷ୍ଟିରେ ରଖି ପୁଣି ଲକଡାଉନ ଜାରି କରିଛି ଚୀନ। 1 କୋଟି 70 ଲକ୍ଷ ଜନସଂଖ୍ୟା ବିଶିଷ୍ଟ ସହର ସେନଜେନରେ କଟକଣା କଠୋର କରାଯାଇଛି। ଲୋକଙ୍କୁ ଘରୁ ନ ବାହାରିବାକୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ସେପଟେ ଅନେକ ଘର ସମେତ କାର୍ଯ୍ୟାଳୟଗୁଡ଼ିକୁ ସିଲ୍ କରିଦିଆଯାଇଥିବା ଦେଖିବାକୁ ମିଳିଛି। ଦୈନିକ ସଂକ୍ରମଣ ବୃଦ୍ଧି ପାଉଥିବାରୁ ଗୋଟିଏ ପରେ ଗୋଟିଏ ସହରରେ ତାଲା ବନ୍ଦ କରାଯାଉଛି। ଶନିବାର ଚାଙ୍ଗଚୁଙ୍ଗ ସହରରେ କଠୋର କଟକଣା ଲଗାଇଛି ସ୍ଥାନୀୟ ପ୍ରଶାସନ ଓ ସୋମବାର ସେନଜେନ୍ ସହରରେ ମଧ୍ୟ ଲକଡାଉନ ଲାଗୁ କରାଯାଇଛି। ଏହି କଡ଼ା ନିଷ୍ପତ୍ତି ପରେ ଚୀନର 1 କୋଟି 70 ଲକ୍ଷ ଲୋକେ ଘରେ ବନ୍ଦୀ ହୋଇ ରହିଛନ୍ତି। ସୋମବାର ଚୀନରେ 2300 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗତ 2 ବର୍ଷରେ ଏହା ସର୍ବାଧିକ ବୋଲି ଚୀନ ସ୍ୱାସ୍ଥ୍ୟ ମନ୍ତ୍ରାଳୟ କହିଛି। ଚୀନର ପ୍ରମୁଖ ସହରରେ ତାଲା ବନ୍ଦ। 5ଟି ସହରରେ ଲାଗିଲା କଡ଼ା ପ୍ରତିବନ୍ଧକ। ଚାଇନାର ପ୍ରମୁଖ ସହର ସାଂଘାଇରେ ଅନେକ ଘର ସମେତ ଅଫିସଗୁଡ଼ିକୁ ସିଲ୍ କରିଦିଆଯାଇଛି। ସେପଟେ ଇଲେକ୍ଟ୍ରୋନିକ୍ ହବ୍ ରୂପେ ଜଣାଶୁଣା ସେନଜେନ୍ ସହରରେ କଠୋର କଟକଣା ଲଗାଇଛି ଚୀନ। ବର୍ତ୍ତମାନ କୋଭିଡ କଟକଣା ଫଳରେ ସମସ୍ତ କାରବାର ମଧ୍ୟ ଠପ୍ ହୋଇପଡ଼ିଥିବା ଜଣାପଡ଼ିଛି। ବର୍ତ୍ତମାନ ପର୍ଯ୍ୟନ୍ତ 5ଟି ବଡ଼ ସହରରେ ଲକଡାଉନ ଘୋଷଣା କରିସାରିଛି ଚୀନ। ସ୍କୁଲ, ରେଷ୍ଟୁରାଣ୍ଟ ଓ ଅନ୍ୟାନ୍ୟ ସାର୍ବଜନୀନ ସ୍ଥାନରେ କଟକଣା ଲାଗୁ ହୋଇଛି। ସାଂଘାଇରେ ସ୍କୁଲ, ରେଷ୍ଟୁରାଣ୍ଟ, ଦୋକାନ ଓ ମଲ୍ ଅସ୍ଥାୟୀ ଭାବେ ବନ୍ଦ ରଖାଯାଇଛି। ଘରୁ ନ ବାହାରିବାକୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ଚୀନକୁ କରୋନାର ଉତ୍ପତ୍ତି ସ୍ଥଳ କୁହାଯାଏ। 2019 ମସିହାରେ ଏଠାରୁ ଆରମ୍ଭ ହୋଇଥିବା ଘାତକ ମହାମାରୀ ସାରା ଦେଶରେ ବ୍ୟାପିବା ସହ ବଡ଼ ସଙ୍କଟ ସୃଷ୍ଟି କରିଥିଲା। ବର୍ତ୍ତମାନ ସଂକ୍ରମଣ ହ୍ରାସ ପାଇବା ଯୋଗୁଁ ଅଧିକାଂଶ ଦେଶ କଟକଣା ଉଠାଇଛନ୍ତି। ତେବେ ଚୀନରେ ପୁଣି ସଂକ୍ରମଣ ବୃଦ୍ଧି ମନ ଭିତରେ ଭୟ ସଞ୍ଚାର କଲାଣି। Bureau report, Kanak news.